ବଣ୍ଡା ଛାତ୍ରଙ୍କ ପରେ ଡାକ୍ତର ହେବେ ଲାଞ୍ଜିଆ ସୌରା ଯୁବକ। ନିଟ୍ ପରୀକ୍ଷାରେ ସଫଳତା ପରେ ଆଦିମ ଜନଜାତିଙ୍କ ମଧ୍ୟରେ ପୁଣି ନୂଆ ଆଶା ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତର କେରେବା ଗାଁର ଯୁବକ ନବେଶ ଶବର। ପିଲାଦିନରୁ ହଷ୍ଟେଲରେ ନବେଶଙ୍କ ଜୀବନ କଟିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଘନତ୍ରୀ ପଞ୍ଚାୟତର ଆମ୍ବାବାଡ଼ି ଆଶ୍ରମ ସ୍କୁଲ ଏବଂ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜବାହର ନବୋଦୟ ସ୍କୁଲରେ ପାଠ ପଢ଼ିଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପୁନେ ଜେଏନ୍ବିରେ ପାଠପଢ଼ା ଆରମ୍ଭ କରିଥିଲେ। ଏଥିସହିତ ନିଟ୍ ପରୀକ୍ଷା ପାଇଁ କୋଚିଂ ନେଉଥିଲେ। ଚଳିତ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 2,14,408, ରାଜ୍ୟ ସ୍ତରରେ 3824 ର୍ୟାଙ୍କ ହାସଲ କରିଛନ୍ତି। ଆଦିବାସୀ କୋଟାରେ 53 ର୍ୟାଙ୍କ ରଖି ବୁର୍ଲା ଭୀମସାରରେ ନାମ ଲେଖାଇଛନ୍ତି। ଲାଞ୍ଜିଆ ସୌରା ଅଞ୍ଚଳର ପ୍ରଥମ ଛାତ୍ର ଭାବରେ ଡାକ୍ତରୀ ପାଠ ପଢ଼ିବା ପାଇଁ ନବେଶଙ୍କୁ ସଫଳତା ମିଳିଥିବାରୁ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳିଛି। ବାପା ଚାଷ ଉପରେ ନିର୍ଭର କରି ଚଳୁଛନ୍ତି, ମା ଚାଷ କାମରେ ସାହାଯ୍ୟ କରନ୍ତି। ବିରଳ ଆଦିମ ଜନଜାତି ଚାଷୀ ଘର ପୁଅ ଏବେ ଡାକ୍ତରୀ ଛାତ୍ର। ଏପଟେ ଅଞ୍ଚଳରେ ଲୋକଙ୍କ ଅନ୍ଧବିଶ୍ୱାସ ଦୂର କରାଇବା ସହିତ ରୋଗୀ ସେବା କରିବି ବୋଲି କହିଛନ୍ତି ନବେଶ ଶବର।
ସାଇନ୍ସ ସହିତ ମୋର ନିଟ୍ର କୋଚିଂ ନେଉଥିଲି ଆଉ 2024ରେ ମୋର ନିଟ୍ କ୍ୱାଲିଫାଏ ହେଲା। ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 2,14,408 ଆଉ ଷ୍ଟେଟ୍ ର୍ୟାଙ୍କ 3824। ଆଉ ମୋର ଏଇ ଡାକ୍ତର ହେବାର ଯେଉଁ ଇଚ୍ଛା ଥିଲା କି ଇଏ ହେଲା ମୋର ମା ବାପାଙ୍କର ସପୋର୍ଟ ହିଁ। ଯେବେ ମା ବାପାଙ୍କର ଯେଉଁ କଷ୍ଟ, ସେଇଟା ହିଁ ମୋର ସଫଳତାର